ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେବେ 5,60,905 ଜଣ ଛାତ୍ରଛାତ୍ରୀ। ଆଉ ଏଥିପାଇଁ ମୋଟ 2888ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସମ୍ବେଦନଶୀଳ ପାଇଁ 1000 ପରୀକ୍ଷା କେନ୍ଦ୍ରରେ ଲଗାଯାଇଛି ସିସିଟିଭି କ୍ୟାମେରା। ସକାଳ 10ଟାରୁ 12ଟା 30 ପର୍ଯ୍ୟନ୍ତ ହେବ ପରୀକ୍ଷା। ପ୍ରଥମ ଏକ ଘଣ୍ଟା ଅବଜେକ୍ଟିଭ ପେପରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ ଏବଂ 11ଟାରୁ 12ଟା 30 ପର୍ଯ୍ୟନ୍ତ ହେବ ସବଜେକ୍ଟିଭ ପରୀକ୍ଷା। ରାଜ୍ୟର 307 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରହିଥିବା ବେଳେ ସକାଳ 6ଟାରୁ 8ଟା ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର ଏବଂ ସୁପରିଟେଣ୍ଡେଣ୍ଟଙ୍କ ଉପସ୍ଥିତିରେ ଖୋଲାଯିବ ଏହି ପ୍ରଶ୍ନପତ୍ରକୁ। ପରୀକ୍ଷା ବେଳେ କପି ରୋକିବାକୁ ଘୁରି ବୁଲିବେ 113ଟି ସ୍କ୍ୱାଡ୍। ଏଥିସହିତ ଏଥିରେ ଯୁକ୍ତ 2 ଏବଂ ଯୁକ୍ତ 3 କଲେଜର ଅଧ୍ୟାପକ ମଧ୍ୟ ରହିଛନ୍ତି। ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ କରାଯାଇଛି ସ୍ୱତନ୍ତ୍ର କୋଡିଂ ବ୍ୟବସ୍ଥା ଏବଂ ପ୍ରଶ୍ନପତ୍ର ଭାଇରାଲ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱରର କ୍ୟାପିଟାଲ ହାଇସ୍କୁଲର ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ସିଧାସଳଖ ଯିବା ନିରୁପମାଙ୍କ ପାଖକୁ। ନିରୁପମା, ବର୍ତ୍ତମାନ ପ୍ରଶ୍ନପତ୍ର ପହଞ୍ଚି ସାରିବଣି, ଯଦିଓ 10ଟାରେ ପରୀକ୍ଷା ରହିଛି। କେମିତି ବ୍ୟବସ୍ଥା ଆପଣ ଦେଖୁଛନ୍ତି? କେତେ ସୁରକ୍ଷା ବାବଦରେ ବା କିଭଳି ଭାବରେ କପି ରୋକିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କଣ ବର୍ତ୍ତମାନ ଗ୍ରାଉଣ୍ଡରେ ଆପଣ ସ୍ଥିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯଦି ଆମେ କହିବା ଆଉ ମାତ୍ର ହାତରେ ଅଛି କମ୍ ସମୟ ଏବଂ ଅଧଘଣ୍ଟା ପରେ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା କେନ୍ଦ୍ରର ମୁଖ୍ୟ ଦ୍ୱାର ମଧ୍ୟ ଖୋଲିଯିବ। ଯେହେତୁ ଆଜି ପ୍ରଥମ ଦିନ ରହିଛି, 9ଟାରେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ ଛାତ୍ରଛାତ୍ରୀ ଏବଂ ଆମେ ଅଛୁ ବର୍ତ୍ତମାନ କ୍ୟାପିଟାଲ ହାଇସ୍କୁଲ ନିକଟରେ ଏବଂ ଦେଖୁଥିବେ ଆପଣ ସିଧାସଳଖ ଦୃଶ୍ୟ, ଛାତ୍ରଛାତ୍ରୀମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ପରୀକ୍ଷା କେନ୍ଦ୍ର ବାହାରେ ଲଗାଯାଇଥିବା ଯେଉଁ ନୋଟିସ୍ ରହିଛି, ଛାତ୍ରଛାତ୍ରୀଙ୍କ ରୋଲ୍ ନମ୍ବର ସେମାନେ ନିଜେ ମ୍ୟାଚ୍ କରି ନେଉଛନ୍ତି। କାହାର କେଉଁ ପରୀକ୍ଷା ହଲ୍ରେ ପରୀକ୍ଷା ଦେବେ, କେଉଁଠି ବସିବେ ସେମାନେ, ସେ ନେଇ ଯେଉଁ ନୋଟିସ୍ ଲଗାଯାଇଛି ପରୀକ୍ଷା କେନ୍ଦ୍ର ତରଫରୁ, ତାହା ସେମାନେ ବର୍ତ୍ତମାନ ଯାଞ୍ଚ କରି ନେଉଛନ୍ତି। କାରଣ ହାତରେ ରହିଛି ଆଉ ମାତ୍ର 25 ମିନିଟ୍ର ସମୟ। 9ଟାରେ ମୁଖ୍ୟ ଫାଟକ ଖୋଲିବ ଏବଂ ସେମାନେ ପ୍ରବେଶ କରିବେ, ହଲ୍ ଭିତରକୁ ପ୍ରବେଶ କରିବେ ଏବଂ ଯାହା ରହିଛି, ଯାହା ପ୍ରସ୍ତୁତି ପୂର୍ବରୁ କରାଯାଇଥିଲା ଯେ ଉଭୟ ବୋର୍ଡ କୁହାଯାଉ କିମ୍ବା ଗଣଶିକ୍ଷା ବିଭାଗ କହୁ କିମ୍ବା ସ୍କୁଲ କର୍ତ୍ତୃପକ୍ଷ, ସମସ୍ତେ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛନ୍ତି। ଏବଂ ଯାହା କହିବା କଥା ରହିଛି ଛାତ୍ରଛାତ୍ରୀମାନଙ୍କର ମଧ୍ୟ, ସେମାନେ ମଧ୍ୟ ଆଜି ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷା ଦେବେ ଏବଂ ବର୍ଷ ତମାମ ସେମାନେ ଯେଉଁ ପରିଶ୍ରମ କରିଛନ୍ତି, ଆଜି ତାର ପରୀକ୍ଷା ସେମାନେ ଏଠି ଦେବେ। ଆମେ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ କଥା ହେଇଯିବା, ପ୍ରତିକ୍ରିୟା ନେଇଯିବା। ଆଜି ପ୍ରଥମ ଦିନ ସାହିତ୍ୟ ପରୀକ୍ଷା ଦେବ, କେମିତି ଲାଗୁଛି ବୋର୍ଡ ପରୀକ୍ଷା? ନିଶ୍ଚିନ୍ତ କ'ଣ କହିବେ, ପ୍ରସ୍ତୁତି କେମିତି କରିଛନ୍ତି?
ଡର ଅଛି, କିନ୍ତୁ ମୋ ହିସାବରେ ମୁଁ 100% ଦେଇଛି, ପଢ଼ିଛି। ତ ସେଇଟା ମୋ ଲେଖା ଉପରେ ଡିପେଣ୍ଡ କରେ ଆଉ ମୋ ରେଜଲ୍ଟ ଉପରେ ବି ଡିପେଣ୍ଡ କରେ।
ପ୍ରସ୍ତୁତ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ପରୀକ୍ଷାକୁ ନେଇ ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ସରିଛି। ଯାହା ବାକି ରହିଛି ସେମାନେ ପ୍ରଶ୍ନପତ୍ର ଦେଖିବା ପରେ ହିଁ କହିବେ କେମିତି ପ୍ରସ୍ତୁତ କରିଛନ୍ତି, କେମିତି ପ୍ରିପେୟାର କରିଛ ମାଟ୍ରିକ ପରୀକ୍ଷା ପାଇଁ। ଆଉ ଆଜି ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷା ଦେବ, କ'ଣ କହିବ, କେମିତି ଆଶା ରହିଛି ପରୀକ୍ଷାକୁ ନେଇକି, କ'ଣ କହିବ?
ହଁ, ଭଲ ପ୍ରିପେୟାର ହେଇଛି। ବର୍ଷ ଗୁଡ଼ା ଯାକ ପଢ଼ିକି ପ୍ରିପେୟାର କରିଛୁ। ଆଜି ଦେଖାଯିବ କ'ଣ କେମିତି କୋଶ୍ଚିନ୍ ପଡ଼ିଛି, ସେଇ ଅନୁସାରେ ଲେଖିବୁ ଆଉ ଯେମିତି କୋଶ୍ଚିନ୍ ପଡ଼ିଥିବ।
ବୋର୍ଡ ପରୀକ୍ଷାକୁ ନେଇ ନର୍ଭସ ରହିଛି, ଡର କିଛି ରହିଛି ମନରେ?
ନର୍ଭସ୍ ଯେତେବେଳେ ରହିବ, ମାନେ ଆମେ କେବେ ବି ଏମିତି ଅଲଗା ସ୍କୁଲକୁ ଆସିକି ପରୀକ୍ଷା ଦେଇନୁ, ସେଟା ଫାର୍ଷ୍ଟ ଟାଇମ୍। ଆଉ ପ୍ରିପାରେସନ୍ ଭଲ ଅଛି, ଭଲ ଦେବୁ।
ଆଚ୍ଛା, ଆଗ ଆର ବର୍ଷ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ଏମସିକ୍ୟୁ ରହିଥିଲା, ଯେଉଁ ସର୍ଟ କ୍ୱେଶ୍ଚନ୍ ରହୁଥିଲା, ସେଥିରେ ଆପଣଙ୍କୁ ଚଏସ୍ କରିବା ପାଇଁ ଅପସନ୍ ଦେଉଥିଲା। ଏଇ ବର୍ଷଠୁ ସେଇଟା ନାହିଁ, ତ କ'ଣ ଲାଗୁଛି?
କ'ଣ ଲାଗୁଛି, ଏମସିକ୍ୟୁ ତ ନାହିଁ। ଯେତେବେଳେ ହାର୍ଡ଼ ଲେଭେଲର କୋଶ୍ଚିନ୍ ଆସିବ ତ ପ୍ରିପାରେସନ୍ ବି ସେଇ ଟାଇପ୍ର କରିବାକୁ ପଡ଼ିବ। ଆଉ ଆମ ଯାଏଁ ଠିକ୍ ଅଛି, ଆମ ପର ବ୍ୟାଚ୍ଠୁ ତ ଆହୁରି ହାର୍ଡ଼ ହେଇଯିବ। ମାନେ ଯେତେବେଳେ କମ୍ପଲସରି ହେଇଯିବ, ଏଥିରେ 17, ଏଥିରେ 17, ତ ଆମକୁ ଏତେ ନାହିଁ, ଏଥିରେ 10, ଏଥିରେ 20 ରଖିବି ଆମେ ପାସ୍ ହେଇପାରିବୁ। ତ ଆମେ ସେଇ ଲେଭେଲରେ ପ୍ରିପାରେସନ୍ କରୁଛୁ, ଏମସିକ୍ୟୁ ନ ଦେଖିକି ଆମକୁ ଆମ ଲେଭେଲର କୋଶ୍ଚିନ୍କୁ ଦେଖି ଆମେ ପ୍ରିପାରେସନ୍ କରୁଛୁ।
All the ବେଷ୍ଟ ଯାହା କହୁଥିଲେ, ନିଶ୍ଚିତ ଭାବରେ ଦିନକୁ ଦିନ ଟଫ୍ ହେଉଛି ପରୀକ୍ଷା ଏବଂ ପରୀକ୍ଷା ପ୍ରସ୍ତୁତି ମଧ୍ୟ ସେମାନେ ସେତିକି ଜୋରଦାର କରିଛନ୍ତି। ନିଶ୍ଚିତ ଭାବରେ ମନରେ କୌଣସି ଡର ନାହିଁ ବା ଭୟ ନାହିଁ, ପ୍ରସ୍ତୁତି ତାଙ୍କ ତରଫରୁ 100% ଦେଇଛନ୍ତି। ତେବେ ପ୍ରଶ୍ନପତ୍ର ଆସିବା ପରେ ହିଁ ଜଣାଯିବ କେମିତି ରହିଛି ପ୍ରଶ୍ନ ଏବଂ ଯେହେତୁ MCQ ନାହିଁ, ଚଏସ୍ ନାହିଁ ସର୍ଟ କୋଶ୍ଚିନ୍ରେ, ତ ନିଶ୍ଚିତ ଭାବରେ ସେମାନେ ଟିକେ କଷ୍ଟ ତ ଲାଗିବ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିଛନ୍ତି। ଏବଂ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ସ୍ନିଗ୍ଧା, ଠିକ୍ 9ଟାରେ ସେମାନେ ପ୍ରବେଶ କରିବେ ଏବଂ କଡ଼ାକଡ଼ି ଯାଞ୍ଚ କରି ସେମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯିବ ଛାତ୍ରଛାତ୍ରୀମାନଙ୍କୁ।
ତେବେ ନିରୁପମା, ଯଦି ଆମେ ସୁରକ୍ଷା ବିଷୟରେ ଆଲୋଚନା କରିବା, ଛାତ୍ରୀମାନେ ତ ବର୍ତ୍ତମାନ ପରୀକ୍ଷାକୁ ନେଇକି ବେଶ ପ୍ରସ୍ତୁତି ସେମାନଙ୍କର ଶେଷ ହୋଇଛି। ଯଦି ପ୍ରଥମ ଦିନର ପରୀକ୍ଷା ରହିଛି, ନର୍ଭସନେସ୍ ଟିକେ ପିଲାମାନଙ୍କ ପାଖରେ ରହିଛି, କିନ୍ତୁ ଏବେଠୁ ଆପଣ ଦେଖନ୍ତୁ ରୋଲ ନମ୍ବର ମ୍ୟାଚ୍ କରିକି କିଭଳି ଭାବରେ ଯେଉଁ ଗାଇଡଲାଇନ ରହିଛି ସେ ଗାଇଡଲାଇନକୁ ପାଳନ କରିକି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ହଲ୍ ଭିତରକୁ ପ୍ରବେଶ କରିବା ଆରମ୍ଭ କଲେଣି। ବାକି ଆମେ ଯଦି ଯେଉଁ ଗାଇଡଲାଇନ ବର୍ତ୍ତମାନ ଜାରି କରାଯାଇଛି କି ମୋବାଇଲ କେଉଁମାନେ ନେଇପାରିବେ ହଲ୍ ଭିତରକୁ, ନେଇପାରିବେ ନାହିଁ, ବା ଯେଉଁ ସ୍କ୍ୱାଡ କଥା ଆମେ କହିବା, ଯେଉଁ 113ଟି ସ୍କ୍ୱାଡ ବିଭିନ୍ନ ଯେଉଁ ସେଣ୍ଟର ମାନଙ୍କରେ ବୁଲିବେ, ସେ ବାବଦକୁ ଆପଣ କେମିତି ଦେଖୁଛନ୍ତି, କିଭଳି ଭାବେ ତାକୁ ପାଳନ କରାଯାଉଛି?
ନିଶ୍ଚିତ ଭାବରେ ଯଦି ଆମେ କହିବା, କ୍ୟାପିଟାଲ ହାଇସ୍କୁଲ ମଧ୍ୟ ନୋଡାଲ ସେଣ୍ଟର ହେଇଛି ଏବଂ ସକାଳ 6ରୁ 8ଟା ମଧ୍ୟରେ ଏଇଠୁ ପ୍ରଶ୍ନପତ୍ର ସବୁ ପରୀକ୍ଷା କେନ୍ଦ୍ରକୁ ଯାଇସାରିଛି। 9:30 ସୁଦ୍ଧା ଛାତ୍ରଛାତ୍ରୀମାନେ ନିଜ ନିଜ ସିଟ୍ରେ ବସି ସାରିବା ପରେ 9:45ରେ ଯାହା କୁହାଯାଉଛି ଠିକ୍ କେନ୍ଦ୍ରରୁ ହଲ୍କୁ, ପରୀକ୍ଷା କେନ୍ଦ୍ରରୁ ପରୀକ୍ଷା ହଲ୍କୁ, ସମସ୍ତ ପରୀକ୍ଷା ହଲ୍କୁ ପ୍ରଶ୍ନପତ୍ର ଯିବ ଏବଂ ସେଠି 2 ଜଣ ଛାତ୍ରଛାତ୍ରୀ ଆମେ ଯାହା କହିବା ସାକ୍ଷୀ ରହିବେ ଏବଂ ତାଙ୍କର ସିଗ୍ନେଚର, ତାଙ୍କର ଅନୁମତି, ସେମାନେ ହଁ କହିବା ପରେ ହିଁ ପ୍ରଶ୍ନପତ୍ରକୁ ଖୋଲାଯିବ ଏବଂ ଛାତ୍ରଛାତ୍ରୀକୁ ବାଣ୍ଟିବା ଆରମ୍ଭ ହେବ। ଏହି କାମ ଠିକ୍ 9:45ରେ ହେବ, କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ଉପସ୍ଥିତିରେ ମଧ୍ୟ ହେବ ଏବଂ ଠିକ୍ 10ଟାରେ ଛାତ୍ରଛାତ୍ରୀମାନେ ଲେଖିବା ଆରମ୍ଭ କରିବେ। ଯାହା କୁହାଯାଉଛି, ଚଳିତ ବର୍ଷ ଉତ୍ତର ଖାତାରେ ମଧ୍ୟ କୋଡ଼ିଂ, ପ୍ରଶ୍ନପତ୍ରରେ କୋଡ଼ିଂ ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଭାଇରାଲ ହେଲେ ଜଣାପଡ଼ିବ। ତେବେ ପ୍ରଶ୍ନପତ୍ର ଭାଇରାଲ ନିଶ୍ଚିତ ଭାବରେ ମ୍ୟାଟ୍ରିକ୍ ପରୀକ୍ଷା ଆସିଲେ ଗତ 2 ବର୍ଷ ହେବ ଯେଉଁଭଳି ଭାବରେ ସାରା ରାଜ୍ୟରେ ପ୍ରଶ୍ନପତ୍ର ଭାଇରାଲ ଏକ ହଟଚମଟ ସୃଷ୍ଟି କରିଛି, ସେଥିପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚଳିତ ବର୍ଷ କୋଡ଼ିଂ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଭଳି ଭାବରେ ଦୋଷୀ ଧରାପଡ଼ିବ ସେଥିପାଇଁ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ କହିସାରିଛନ୍ତି। ଏବଂ ଆମେ ଯଦି ଦେଖିବା 113ଟି ସ୍କ୍ୱାଡ୍ ମଧ୍ୟ ବୁଲିବେ ଏବଂ ପ୍ରଥମ ଥର ପାଇଁ ଆମେ ଯଦି ଦେଖିବା ଯୁକ୍ତ 2 ଏବଂ 3ର ଅଧ୍ୟାପକମାନେ ମଧ୍ୟ ସ୍କ୍ୱାଡ୍ରେ ରହିଛନ୍ତି ଏବଂ ସେମାନେ ମଧ୍ୟ ପରୀକ୍ଷା କିଭଳି ଭାବରେ ସୁପରିଚାଳନା କରାଯିବ, ପରୀକ୍ଷା କିଭଳି ଭାବରେ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହ ହେବ ଏବଂ
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ପରିଚାଳନା କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସ୍କ୍ୱାଡ ଠାରୁ ଆରମ୍ଭ କରିକି ମୋବାଇଲ କଥା କହିବା ବା କୋଡିଂ ସିଷ୍ଟମ କଥା କହିବା, କିଭଳି ଯେଭଳି ଭାବରେ ପ୍ରଶ୍ନପତ୍ର ଭାଇରାଲ ହେଉଥିଲା ତାକୁ ରୋକିବା ପାଇଁ କୋଡିଂର ବ୍ୟବସ୍ଥା ମଧ୍ୟ ଏଥରକ କରାଯାଇଛି। ଆମେ ଆଶା କରିବା ଯେ ପରୀକ୍ଷା ସୁପରିଚାଳନା ବା ଠିକ ଭାବରେ ପରିଚାଳନା କରାଯାଇପାରୁ ମ୍ୟାଟ୍ରିକ ପରୀକ୍ଷାକୁ। ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ କ୍ୟାପିଟାଲ ହାଇସ୍କୁଲ ପରିସରରୁ ଚିତ୍ର ଦେଖାଉଥିଲେ ଆମକୁ, ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ବହୁତ ବହୁତ ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଳ୍ପନା ଦାସ ଏବଂ ବବଲି ଦାସ ହତ୍ୟାକାଣ୍ଡ ମାମଲା ମୁଖ୍ୟ ଅଭିଯୁକ୍ତ ପୂର୍ବତନ ବିଧାୟକ ଅନୁପ ସାଏ ଏବଂ ତାଙ୍କର ଡ୍ରାଇଭର ବର୍ଦ୍ଧନ ଟପୋକୁ ଏକାଠି ବସାଇ ସାମ୍ନାସାମ୍ନି ଜେରା କରିବାକୁ ଯୋଜନା କରିଛି ଛତିଶଗଡ଼ ପୋଲିସ। ଏହା ଏକ ସମ୍ବେଦନଶୀଳ ଘଟଣା ଏବଂ ଅନୁପଙ୍କ ପରି ପ୍ରଭାବଶାଳୀ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବାରୁ ମାମଲାକୁ ଗୁରୁତର ଭାବରେ ଗ୍ରହଣ କରିଛି ରାୟଗଡ଼ ପୋଲିସ। ତେବେ ଅନୁପ ଏବଂ ବର୍ଦ୍ଧନକୁ ରିମାଣ୍ଡରେ ନେବା ଲାଗି ଗତକାଲି ରାୟଗଡ଼ ଅଦାଲତରେ ପୋଲିସ ହାଜର କରିଥିଲା। ଅଦାଲତ ମାମଲାର ଶୁଣାଣି କରିବା ପରେ ଆଜି ଏ ସମ୍ପର୍କରେ ପୁନର୍ବାର ଶୁଣାଣି ହେବ ବୋଲି ଗତକାଲି ସରକାରୀ ଓକିଲ ଡିପି ପଟେଲ ସୂଚନା ଦେଇଥିଲେ।
इस डबल जो ब्लाइंड मर्डर था, इसमें हम लोगों ने अब तक 2 आरोपी को गिरफ्तार किया है। पहले इसमें एक व्हीकल का आया था, 2 आरोपी के बारे में पता चला था, लेकिन अब ऐसा लग रहा है कि इसमें एटलीस्ट एक आरोपी तो और भी है और एक और व्हीकल यूज हुई है। तो दोनों व्हीकल के मालिकों को, अभी जो वर्तमान मालिक हैं उनको भी हम लोगों ने नोटिस दिया हुआ है और उनके द्वारा कागजात लाने को बोला गया है। साथ साथ इसमें और भी जो कई सारे लोग हैं जो उनके करीबी मृतका के और आरोपी के, उनको भी हम लोगों ने नोटिस दिया है कि वो पूछताछ के लिए अपीयर हों।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ରିମାଣ୍ଡ ଆବେଦନର ଆଜି ଶୁଣାଣି କରାଯିବ, କଣ ବର୍ତ୍ତମାନର ଚିତ୍ର ଆସୁଛି ଏବଂ କଣ ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ସ୍ନିଗ୍ଧା, ଯେହେତୁ ଉଭୟ ଅଭିଯୁକ୍ତ ପୂର୍ବତନ ବିଧାୟକ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟପୁ ପୁଲିସକୁ ଯେହେତୁ ସେମାନେ ସହଯୋଗ କରୁନାହାନ୍ତି, ତ ସେଥିପାଇଁ ବର୍ତ୍ତମାନ ରାୟଗଡ଼ ପୁଲିସ 7 ଦିନ ରିମାଣ୍ଡ ପାଇଁ କୋର୍ଟରେ ପ୍ରାର୍ଥନା କରିଛି ଏବଂ ଆଜି ତାର ଶୁଣାଣି ହେବ। ଯଦି ରିମାଣ୍ଡର ଅନୁମତି ମାନ୍ୟବର କୋର୍ଟ ଦଉଛନ୍ତି, ତାହେଲେ ତାଙ୍କୁ ଉଭୟଙ୍କୁ ମୁହାଁମୁହିଁ ଜେରା କରିଯିବ। ସବୁଠୁ ବଡ଼ କଥା ହେଲା, ଏସପି ଯାହା ସୂଚନା ଦଉଥିଲେ ଯେ ଅଭିଯୁକ୍ତ ମାନେ ସିଧାସଳଖ କିଛି ସ୍ୱୀକାର କରୁନାହାନ୍ତି, ଏଭିଡେନ୍ସ ଦେଖିଲା ପରେ ହିଁ ସେମାନେ ସ୍ୱୀକାର କରୁଛନ୍ତି। ତ ନିଶ୍ଚିତ ଭାବେ ବର୍ତ୍ତମାନ ରାୟଗଡ଼ ପୁଲିସ ପାଇଁ ଏଭିଡେନ୍ସ କଲେକ୍ସନ ବହୁତ ଗୁରୁତ୍ୱପୂର୍ଣ୍ଣ ରଖୁଛି। ସେଥିପାଇଁ ରାୟଗଡ଼ର ବିଭିନ୍ନ ଟିମ୍ ବ୍ରଜରାଜନଗର, ଝାରସୁଗୁଡ଼ା, ଭୁବନେଶ୍ୱର, ଏହା ସହିତ ଆଉ ବିଭିନ୍ନ ଅଞ୍ଚଳରେ, ରାଜ୍ୟ ବାହାରେ ମଧ୍ୟ ଟିମ୍ ଗୁଡ଼ିକ ଅଛନ୍ତି ଏବଂ ପ୍ରମାଣ ଯୋଗାଡ଼ରେ ସେମାନେ ବ୍ୟସ୍ତ ରହିଛନ୍ତି। ଯେହେତୁ ଏଇଟା ଗୋଟେ ହାଇ ପ୍ରୋଫାଇଲ କେସ୍ ଏବଂ ପୁରୁଣା କେସ୍, ତ ସେଥିପାଇଁ ବର୍ତ୍ତମାନ ଏଭିଡେନ୍ସ କଲେକ୍ସନ ରାୟଗଡ଼ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି। ସବୁଠୁ ବଡ଼ କଥା
ଆଜ୍ଞା ସୁରେନ୍ଦ୍ର, ଯଦିଓ ବର୍ତ୍ତମାନ ସମୟ ଗଡ଼ି ଗଡ଼ି ଚାଲୁଛି, ଚାର୍ଜସିଟ୍ ମଧ୍ୟ ପୋଲିସକୁ ଦାଖଲ କରିବାର ଅଛି ଏବଂ ଏପଟେ ଅନୁପ ସାଇ ତ ପୂର୍ବରୁ ସହଯୋଗ କରୁନଥିଲେ, ବର୍ଦ୍ଧନ ଟପ୍ପୋ ବି କୋଉଠି ନା କୋଉଠି ସେତେଟା ପୋଲିସକୁ ସହଯୋଗ କରୁନାହାନ୍ତି, ଯାହାକୁ ନେଇକି ରିମାଣ୍ଡ ବର୍ତ୍ତମାନ ମୁହାଁମୁହିଁ ଜେରା କରିବାକୁ ମଧ୍ୟ ପୋଲିସ ବର୍ତ୍ତମାନ ସୂଚନା ଦଉଛି। ତେବେ ତଦନ୍ତ ପରିସରଭୁକ୍ତ କେଉଁ କେଉଁମାନେ ଆଉ ରହିବେ?
ନିଶ୍ଚିତ ଭାବେ ରାୟଗଡ଼ ଏସପି କହୁଥିଲେ କେବଳ ଅନୁପ ଏବଂ ତାଙ୍କ ଡ୍ରାଇଭର ନୁହନ୍ତି, ଏକାଧିକ ବ୍ୟକ୍ତି ସାମିଲ ଥାଇପାରନ୍ତି। ସବୁଠୁ ବଡ଼ କଥା ହେଲା ଯୋଉ ବୋଲେରୋ କଥା ଉଠୁଛି, ସେ ବୋଲେରୋ ବର୍ତ୍ତମାନ ଅଛି କେଉଁଠି? ତ ସେଥିପାଇଁ ଗତକାଲି ଯୋଉ ବୋଲେରୋ ମାଲିକ ଅଛନ୍ତି ସୁନୀଲ ସାଏଦୋ, ସେ ଚକ୍ରଧର ନଗର ଥାନାରେ ହାଜିର ହେଇଥିଲେ ଏବଂ କାଗଜାତ ସେ ଦେଖେଇଥିଲେ। ଏବଂ ଆଉ ଗୋଟେ ଟିମ୍ ଯୋଉ ଭୁବନେଶ୍ୱର ଅଛନ୍ତି, ସେମାନେ ହେଲେ ଭୁବନେଶ୍ୱର ଆରଟିଓଙ୍କୁ ଯୋଗାଯୋଗରେ ଅଛନ୍ତି ଏବଂ ପ୍ରକୃତ ଗାଡି ମାଲିକ କିଏ ଅଛି, ତାଙ୍କୁ ବିକ୍ରି ବଟା ହେଇଛି କି ନାହିଁ, ଗାଡିର ସ୍ଥିତି କଣ ଅଛି, ସେ ନେଇକି ମଧ୍ୟ ସେମାନେ ପ୍ରମାଣ ଯୋଗାଡ଼ କରୁଛନ୍ତି। ତ ଏ ନେଇକି ଅତିରିକ୍ତ ଏସପି ଅଭିଷେକ ବର୍ମା ହେଲେ ଗୋଟେ ସୂଚନା ଦଉଥିଲେ, ନିଶ୍ଚିତ ଭାବେ ବୋଲେରୋ ଖୋଜିବା ରାୟଗଡ଼ ପୁଲିସ ପାଇଁ ଚ୍ୟାଲେଞ୍ଜ ହେଇପାରେ, କିନ୍ତୁ ନିଶ୍ଚିତ ଭାବେ ବୋଲେରୋ ଠାବ କରାଯିବ ବୋଲି ସେ ଦୃଢ଼ତା ପ୍ରକାଶ କରିଥିଲେ। ସୁନିତା।
ଓକେ, ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଯଦିଓ ପୋଲିସ ବର୍ତ୍ତମାନ ଅନୁସନ୍ଧାନ କରୁଛି ଏବଂ ରିମାଣ୍ଡର ଆଜି ମଧ୍ୟ ଶୁଣାଣି ହେବ ଯେ ପ୍ରକୃତରେ ରିମାଣ୍ଡ ମିଳୁଛି ନା ନାହିଁ ଏବଂ ମୁହାଁମୁହିଁ ଜେରା କରିବାକୁ ମଧ୍ୟ ପୋଲିସ କୋଉଠି ନା କୋଉଠି ଯୋଜନା କରୁଛି ଏବଂ ଅନୁପ ସାଏ ଏବଂ ବର୍ଦ୍ଧନ ଟୋପୋଙ୍କୁ ମୁହାଁମୁହିଁ ଜେରା କରିବାର ମଧ୍ୟ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ବାରିକ ସବିଶେଷ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ବିଧାନସଭାରେ 1.5 ଲକ୍ଷ କୋଟିର ବଜେଟ୍ ଉପସ୍ଥାପିତ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବଜେଟ୍ରେ ବିଶେଷ କରି କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଭିତ୍ତିଭୂମି ସାଙ୍ଗକୁ ପର୍ଯ୍ୟଟନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି 5T ଏବଂ ମୋ ସରକାର ଉପରେ ରହିଛି ଫୋକସ୍।
ସର୍ବାଧିକ ଲୋକଙ୍କୁ ଦାରିଦ୍ର୍ୟରୁ ମୁକ୍ତ କରିଛି। ବିପର୍ଯ୍ୟୟ ପରିଚାଳନାରେ
ବିଧାନସଭାରେ ଉପସ୍ଥାପିତ ହେଲା 1.5 ଲକ୍ଷ କୋଟିର ବଜେଟ୍। ପ୍ରଶାସନିକ ବ୍ୟୟ ଲାଗି 65,655 କୋଟି, ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ 74,000 କୋଟି ଏବଂ ବିପର୍ଯ୍ୟୟ ପ୍ରଶମନ ପାଇଁ 3200 କୋଟିର ବ୍ୟୟବରାଦ ହୋଇଛି। ବଜେଟ୍ରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଓ ପର୍ଯ୍ୟଟନ ସ୍ଥଳୀର ବିକାଶକୁ ମିଳିଛି ଗୁରୁତ୍ୱ। ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ ବଜେଟ୍ରେ 1652 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଲାଗି 578 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
ପିଏମ୍କେଏସ୍ୱାଇ ମାଧ୍ୟମରେ ଅସମ୍ପୂର୍ଣ୍ଣ ଥିବା ପ୍ରକଳ୍ପଗୁଡ଼ିକୁ ତ୍ୱରିତ ଜଳସେଚନ ସୁବିଧା ଯୋଜନା ଏସେଲରେଟେଡ୍ ଇରିଗେସନ ବେନିଫିଟ୍ ପ୍ରୋଗ୍ରାମରେ ସମ୍ପୂର୍ଣ୍ଣ କରିବା ନିମନ୍ତେ 1811 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ରାଜ୍ୟ ପାଣ୍ଠିରୁ ପ୍ରଚଳିତ ଜଳକ୍ଷେତ୍ର ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟକ୍ରମ ଅଧୀନରେ ନିର୍ମାଣାଧୀନ ଓ ନୂତନ ପ୍ରକଳ୍ପଗୁଡ଼ିକ ପାଇଁ 910 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ବ୍ୟତୀତ ବନ୍ୟା ନିୟନ୍ତ୍ରଣ ଏବଂ ଜଳ ନିଷ୍କାସନ କାର୍ଯ୍ୟ ନିମନ୍ତେ 1060 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ 1000 କୋଟିରୁ ଅଧିକ ଅର୍ଥ ଦିଆଯାଇଛି। ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 22,631 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଶିକ୍ଷା ଅଭିଯାନ ପାଇଁ 3157 କୋଟି, ଆଦର୍ଶ ସ୍କୁଲ ପାଇଁ 400 କୋଟି, ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ପାଇଁ 231 କୋଟି ବ୍ୟୟବରାଦ କରାଯାଇଛି। ସେହିପରି ଛାତ୍ରବୃତ୍ତି ପାଇଁ ପ୍ରେରଣା ପୋର୍ଟାଲ ବାବଦରେ 1407 କୋଟି ଏବଂ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା ପାଇଁ 220 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବଜେଟ୍ରେ ଐତିହ୍ୟ ସହର ପୁରୀ ପାଇଁ 655 କୋଟି ଏବଂ ଅବଢ଼ା ଯୋଜନା ପାଇଁ 3208 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
କୃଷକଙ୍କ ଉନ୍ନତି ସାଧନ କ୍ଷେତ୍ରରେ ଶ୍ରେଷ୍ଠ ବ୍ୟାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର, କ୍ଷୁଦ୍ର ଉଦ୍ୟୋଗୀ ଉନ୍ନତି ସାଧନ କ୍ଷେତ୍ରରେ ଶ୍ରେଷ୍ଠ ବ୍ୟାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଉନ୍ନତି ସାଧନ କ୍ଷେତ୍ରରେ ଶ୍ରେଷ୍ଠ ବ୍ୟାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର। ଏହି ପୁରସ୍କାରମାନ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତିବର୍ଷ ପ୍ରଦାନ କରାଯିବ। ଗରିବ, କୃଷକ ଏବଂ ମହିଳାମାନଙ୍କ କଲ୍ୟାଣ ନିମନ୍ତେ ଯୋଗଦାନ କରିଥିବା ବ୍ୟାଙ୍କମାନଙ୍କୁ ସରକାର ସମସ୍ତ କ୍ଷେତ୍ରରେ ସହଯୋଗ ପ୍ରଦାନ କରିବେ।
ସେହିପରି ଜଳଜୀବନ ମିଶନ ଅଧୀନରେ 2000 କୋଟି ଏବଂ ଜଳ ଯୋଗାଣ ଓ ରକ୍ଷଣାବେକ୍ଷଣ ପାଇଁ ବଜେଟ୍ରେ 560 କୋଟି ଟଙ୍କା ରଖାଯାଇଛି। 114 ପୌରାଞ୍ଚଳରେ ଜଳ ଯୋଗାଣ ପାଇଁ 100 କୋଟିର ବ୍ୟୟବରାଦ ହୋଇଛି। ମମତା ଯୋଜନା ପାଇଁ ଚଳିତ ବଜେଟ୍ରେ 305 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମିଶନ ଶକ୍ତି ପାଇଁ 316 କୋଟି, ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 1718 କୋଟି, ଖାଦ୍ୟ ନିରାପତ୍ତା ସୁନିଶ୍ଚିତ ପାଇଁ 1038 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି। ଓଡ଼ିଶା ଖାଦ୍ୟ ଯୋଗାଣ ନିଗମ ସୁଦୃଢ଼ ପାଇଁ 631 କୋଟି ଟଙ୍କାର ବ୍ୟୟବରାଦ ହୋଇଛି।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ସହରର ବିକାଶ ପାଇଁ ଲକ୍ଷ୍ୟ ରଖିଛନ୍ତି ଏବଂ ଏଥି ନିମନ୍ତେ 50 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି।
ସ୍ମାର୍ଟ ସିଟି ପାଇଁ 200 କୋଟି, ନୂଆ ସହର ବିକାଶ ପାଇଁ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଚଳିତ ଆର୍ଥିକ ବର୍ଷରେ 2000 କିଲୋମିଟର ରାସ୍ତା, 50ଟି ସେତୁ ଓ 5ଟି ରେଲୱେ ଓଭରବ୍ରିଜ୍ ହେବ। ରାସ୍ତା ଓ ସେତୁର ଉନ୍ନତି ପାଇଁ ବଜେଟ୍ରେ 500 କୋଟି ଟଙ୍କା ରଖାଯାଇଛି। ପିଏମ୍ଜିଏସ୍ୱାଇ ପାଇଁ 2500 କୋଟି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 257 କୋଟି ଓ ବିଜୁ ସେତୁ ଯୋଜନା ପାଇଁ 1000 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
ଏହିପରି ପାଇପ୍ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକରେ ସର୍ବମୋଟ ପୁଞ୍ଜିନିବେଶ।
ସେହିପରି ବଜେଟ୍ରେ ଆଭ୍ୟନ୍ତରୀଣ ନିରାପତ୍ତା ଓ ନ୍ୟାୟିକ ପ୍ରଶାସନ ପାଇଁ 5974 କୋଟି, ଆରକ୍ଷୀ ଆଧୁନିକୀକରଣ ଓ ସରଞ୍ଜାମ ପାଇଁ 655 କୋଟି ଟଙ୍କା ରଖାଯାଇଛି। Bureau report, news 18 Odia.
ବିଧାନସଭାରେ ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପିତ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କୃଷି ବଜେଟ୍ର ସିଂହଭାଗ ଦିଆଯାଇଛି କାଳିଆ ଯୋଜନାକୁ। ଏଥିରେ ପ୍ରଥମ କରି କୃଷକଙ୍କର ଆୟ ବୃଦ୍ଧି ପାଇଁ କାର୍ଯ୍ୟକାରୀ ହେବ ସମୃଦ୍ଧି କୃଷି ନୀତି। ଆଗାମୀ 5 ବର୍ଷରେ ଆୟ ଉତ୍ପାଦନ ବୃଦ୍ଧି ପାଇଁ କୃଷି ବଜେଟ୍ରେ ଯୋଜନା କରାଯାଇଛି।
ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟକୁ ଏକ ଉତ୍କର୍ଷ କେନ୍ଦ୍ର, ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ପରିଣତ କରିବା।
ଆସିଛି 19,400 କୋଟିର କୃଷି ବଜେଟ୍। ଏଥିରେ କାଳିଆ ବାବଦରେ ହୋଇଛି ସର୍ବାଧିକ ବ୍ୟୟବରାଦ 3195 କୋଟି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, କାଳିଆ ଯୋଜନାରେ ଏଯାଏଁ ସହାୟତା ପାଇଛନ୍ତି 43 ଲକ୍ଷ କୃଷକ। ଏ ବାବଦରେ 43,115 କୋଟି ଟଙ୍କାର ସହାୟତା ରାଶି ବ୍ୟାଙ୍କରେ ଜମା କରାଯାଇଛି। କୃଷକଙ୍କ ଆୟ ବୃଦ୍ଧି ପାଇଁ ସମୃଦ୍ଧି କୃଷି ନୀତି ଆସିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଚାଷୀଙ୍କୁ ଆଗୁଆ ବିହନ ପାଇଁ 100 କୋଟିର ଆବର୍ତ୍ତନ ପାଣ୍ଠି, ଆଗୁଆ ସାର ଯୋଗାଣ ପାଇଁ 100 କୋଟିର ବ୍ୟୟବରାଦ କରାଯାଇଛି। ବିଭିନ୍ନ ଜଳସେଚନ ପ୍ରକଳ୍ପ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ 220 କୋଟି ଟଙ୍କା ବିନିଯୋଗ ହେବ।
କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଟ୍ରାନ୍ସଫର୍ମେଟିଭ ଚେଞ୍ଜ ପାଇଁ ଆମେ ଗବେଷଣା, ଉନ୍ନୟନ ଏବଂ ସମ୍ପ୍ରସାରଣ କାର୍ଯ୍ୟକ୍ରମ ଉପରେ ଧ୍ୟାନ ଦେଉଛୁ। ଆମେ 2018-2019 ଆର୍ଥିକ ବର୍ଷରୁ କୃଷକ Assistance for Livelihood and Income Augmentation Kalia ଯୋଜନା ପ୍ରଣୟନ କରିଛୁ। ଏହି ଯୋଜନା କୃଷକ ସଶକ୍ତିକରଣ ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ପ୍ରତିପାଦିତ କରୁଛି। ଓଡ଼ିଶା ଇତିହାସରେ ଏହା ସର୍ବବୃହତ୍ ବ୍ୟକ୍ତିକେନ୍ଦ୍ରିକ ହିତାଧିକାରୀ ଯୋଜନା। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 43 ଲକ୍ଷ କୃଷକଙ୍କୁ ସହାୟତା ଯୋଗାଇ ଦିଆଯାଇଛି ଏବଂ 5115 କୋଟି ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଇଛି।
ବଜେଟ୍ରେ କୃଷି ଓ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଖର୍ଚ୍ଚ ହେବ 60 କୋଟି ଟଙ୍କା। ଅର୍ଥମନ୍ତ୍ରୀ କହିଛନ୍ତି, 2020-21ରେ 1,84,000 ହେକ୍ଟର ଜମିକୁ ଜଳସେଚନ ପାଇଁ ଲକ୍ଷ୍ୟ ରଖାଯାଇଛି। ସୁନ୍ଦରଗଡ଼, ମୟୂରଭଞ୍ଜ ଓ କୋରାପୁଟରେ ହେବ ଜଳଛାୟା କ୍ଲଷ୍ଟର। ଓଏମ୍ବିଏଡିସି ପାଣ୍ଠିରୁ ଚାରିଟି ଜଳଛାୟା କ୍ଲଷ୍ଟର ପାଇଁ 140 କୋଟି ଟଙ୍କା ଖର୍ଚ୍ଚ ହେବ। କ୍ଲଷ୍ଟର ଅଧୀନରେ 1202ଟି ଜଳ ଅମଳ ପ୍ରକଳ୍ପ ନିର୍ମାଣ ହେବ। ରାଜ୍ୟ ମାଣ୍ଡିଆ ମିଶନ ପାଇଁ ବଜେଟ୍ରେ 106 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମାଭୁକ୍ତ ହେବେ 27 ଲକ୍ଷ ଚାଷୀ। ତ୍ୱରିତ ସହାୟତା ଓ କ୍ଷତିପୂରଣ ପାଇଁ 700 କୋଟି ବ୍ୟୟବରାଦ କରାଯାଇଛି।
2020-2021 ଆର୍ଥିକ ବର୍ଷରେ ସୁନ୍ଦରଗଡ଼, ମୟୂରଭଞ୍ଜ ଓ କୋରାପୁଟ ଜିଲ୍ଲାର ଓମ୍ବାଡସି ପାଣ୍ଠି ଅଧୀନରେ ପ୍ରାୟ 140 କୋଟି ଟଙ୍କା ଅଟକଳରେ ଚାରିଟି ୱାଟରସେଡ୍ କ୍ଲଷ୍ଟର ଓ 1202 କୋଟି ଦୁଇ ଗୋଟି ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ନିର୍ମାଣ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଓଡ଼ିଶା ମିଲେଟ୍ ମିଶନ ଯୋଜନା ମୁଖ୍ୟତଃ ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଣ୍ଡିଆ ଇତ୍ୟାଦି ଚାଷ କରୁଥିବା କୃଷକମାନଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦେବା କ୍ଷେତ୍ରରେ ଏକ ଅଭିନବ ପଦକ୍ଷେପ।
କୃଷିର ଉନ୍ନତି ପାଇଁ ଶ୍ରେଷ୍ଠ ବ୍ୟାଙ୍କକୁ ମିଳିବ ମୁଖ୍ୟମନ୍ତ୍ରୀ ପୁରସ୍କାର। କ୍ଷୁଦ୍ର ଉଦ୍ୟୋଗୀ ଓ ଏସ୍ଏଚ୍ଜି କ୍ଷେତ୍ରରେ ସଫଳତା ପାଇଁ ବି ବ୍ୟାଙ୍କକୁ ପୁରସ୍କାର ଦିଆଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଗୋପାଳନ ଉନ୍ନୟନ ଓ ପଶୁଧନ ପରିଚାଳନା ପାଇଁ 100 କୋଟି ଖର୍ଚ୍ଚ ହେବ। ଓମ୍ଫେଡ୍ ଦ୍ୱାରା 5 ଲକ୍ଷ ଲିଟର କ୍ଷମତାର ଡାଏରୀ ପ୍ଲାଣ୍ଟ ପାଇଁ 68 କୋଟିର ବ୍ୟୟବରାଦ ହୋଇଛି। ଓୟୁଏଟିକୁ ଉତ୍କର୍ଷ କେନ୍ଦ୍ରରେ ପରିଣତ କରିବା ପାଇଁ 150 କୋଟି ବ୍ୟୟବରାଦ କରାଯାଇଥିବା ବେଳେ ପ୍ରାଣୀ ଚିକିତ୍ସା ବିଜ୍ଞାନ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ପାଇଁ 10 କୋଟି ବ୍ୟୟବରାଦ କରାଯାଇଛି।
ପୌରାଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଏବଂ ଅନ୍ୟ
ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳା ଯୋଜନାରେ 68 କୋଟି ବରାଦ ହୋଇଛି। କୃଷି ଓ ଅଣକୃଷି କ୍ଷେତ୍ରରେ ଅଧିକ କାର୍ଯ୍ୟ ପାଇଁ ଖର୍ଚ୍ଚ ହେବ ମନରେଗା ପାଣ୍ଠି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭଦ୍ରକ ଭଣ୍ଡାରୀ ପୋଖରୀ NH 16 Neulia ଛକ ନିକଟରେ ଦୁର୍ଘଟଣା। ରାସ୍ତା କଡ଼କୁ ବସ୍ ଖସିଯିବାରୁ 5 ଜଣ ଯାତ୍ରୀ ଆହତ ହୋଇଛନ୍ତି। ବସ୍ରେ 45 ଯାତ୍ରୀ ଥିଲେ। ବାଲେଶ୍ୱରରୁ ଢେଙ୍କାନାଳ ଯାଉଥିବା ବେଳେ ବସ୍ଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।